ଗୋଟିଏ ଜଙ୍ଗଲରେ ଦୁଇଟି ପରିବାର ରହୁଥିଲେ। ହେଲେ ସେ ଦୁଇ ପରିବାର ଭିତରେ ଜମା ଭଲ ସମ୍ପର୍କ ନଥାଏ। ଦୁଇ ପରିବାର ଭିତରେ କାହାର କାହା ସାଥିରେ ପଡ଼େ ନାହିଁ। ରାମୁ ଚଢ଼େଇର ପରିବାର କହିଲେ ରାମୁ ଚଢ଼େଇ ଓ ତାର ପୁଅ। ଆଉ ସେମିତି କୁନା ଚଢ଼େଇର ପରିବାର କହିଲେ ତାର ସ୍ତ୍ରୀ ଓ ପୁଅ। ଏମିତି ଗୋଟେ ଦିନ ରାମୁ ଚଢ଼େଇ ତାର ପୁଅକୁ କହେ, ଆରେ ପୁଅ, ଆମେ କୁନା ଚଢ଼େଇର ଘରକୁ ଭାଙ୍ଗିଦବା। ତାପରେ ଯାଇ କୁନା ଚଢ଼େଇ ଭାରି ହନ୍ତସନ୍ତ ହେବ। ଆମେ ଦେଖି ମଜା ନେବା। ବେଳକୁ ସେଦିନ କୁନା ଚଢ଼େଇର ପରିବାର ଘରେ ନଥାନ୍ତି। ଏ ଦୁଷ୍ଟ ରାମୁ ଚଢ଼େଇ ଓ ତାର ପୁଅ କାଳୁ କାଉ ତାର ଘରକୁ ଭାଙ୍ଗି ପୁରା ଖଣ୍ଡ କରିଦିଅନ୍ତି। କୁନା ଚଢ଼େଇ ଓ ତାର ପରିବାର ଜଙ୍ଗଲରୁ ଘରକୁ ଫେରନ୍ତି। ହେଲେ ତା ଘର ଭାଙ୍ଗି ଯାଇଥିବାର ଦେଖି ରାଗରେ ଗର ଗର ହେଇ ରାମୁ ଚଢ଼େଇକି ବହୁତ ଗାଳି ଦିଏ। ହେଲେ ରାମୁ ଚଢ଼େଇକୁ କିଛି ଫରକ ପଡ଼େ ନାହିଁ। ତାପରେ କୁନା ଚଢ଼େଇ ଜଙ୍ଗଲର ରାଜାଙ୍କ ପାଖକୁ ଯାଏ। ପ୍ରଣାମ ଚିଲରାଜ। କ'ଣ ହେଇଛି କୁନା ଚଢ଼େଇ, ତୁ ଏତେ ବ୍ୟସ୍ତ ଜଣା ପଡୁଛୁ? ଆଜ୍ଞା ଚିଲରାଜ, ସେ ରାମୁ ଚଢ଼େଇ ଆମ ଘରକୁ ଭାଙ୍ଗି ଦେଇଛି ଆମେ ନଥିବା ସମୟରେ, ସେ ପୁଣି ବିନା ଦୋଷରେ। ମୁଁ ଏବେ କ'ଣ କରିବି? ତୁ ବ୍ୟସ୍ତ ହୋନା, ଯାହା ସବୁ ତୋର କ୍ଷତି ହେଇଛି ସେ ସବୁ ପୂରଣ କରିବ ସେ ରାମୁ ଚଢ଼େଇ। ଜଙ୍ଗଲରେ ମୁଁ ଆଉ ସମସ୍ତ ପକ୍ଷୀମାନେ ମିଶି ଯାହା ସ୍ଥିର କରିବୁ, ସେ କଥାକୁ ରାମୁ ଚଢ଼େଇ ମାନିବାକୁ ବାଧ୍ୟ। ତାପରେ ଜଙ୍ଗଲରେ ସଭା ବସେ। ଚିଲରାଜା ଦୁଇ ପକ୍ଷଙ୍କର କଥା ଶୁଣି ସାରିବା ପରେ ଏହା ଚିନ୍ତା କରି କୁହନ୍ତି ଯେ ରାମୁ ଚଢ଼େଇ କୁନା ଚଢ଼େଇକୁ 2000 ଟଙ୍କା ଦବ ଜୋରିମାନା, ତାର ଘର ଭାଙ୍ଗି ଦେଇଥିବାରୁ। ସେଇ ଟଙ୍କାରେ ରାମୁ ଚଢ଼େଇ ଘର ସଜାଡ଼ିବ। ଆଜ୍ଞା ଚିଲରାଜ, ମୁଁ ରାମୁ ଚଢ଼େଇକୁ ଜୋରିମାନା ଦେବାକୁ ରାଜି ଅଛି। ଆଉ ଚିଲରାଜଙ୍କ କଥାକୁ ରାମୁ ଚଢ଼େଇ ମାନି କୁନା ଚଢ଼େଇକୁ 2000 ଟଙ୍କା ଜୋରିମାନା ଦିଏ। ହେଲେ ସଭାରୁ ଫେରିଲା ପରେ ରାମୁ ଚଢ଼େଇ କୁନା ଚଢ଼େଇକୁ ପଇସା ମାଗେ ସଭାରେ ଦେଇଥିବା ଟଙ୍କାକୁ। ଦେଖେ କୁନା, ମୁଁ କହିଦଉଛି, ସଭାରେ ମୁଁ ତତେ ଯୋଉ ଟଙ୍କା ଦେଇଛି ତୁ ଭଲରେ ଭଲରେ ଦେଇଦେ, ନହେଲେ ତୋ ଅବସ୍ଥା ମୁଁ କ'ଣ କରିବି ଦେଖିବୁ। ଭୟରେ କୁନା ଚଢ଼େଇ ରାମୁ ଚଢ଼େଇର ଟଙ୍କା ଦେଇଦିଏ। ଟଙ୍କା ନେଇ ରାମୁ ଚଢ଼େଇ ଓ ତାର ପୁଅ ସେଠାରୁ ଚାଲିଯାଆନ୍ତି। କୁନା ଚଢ଼େଇର ପୁଅ ଅନି ଚଢ଼େଇ ଥାଏ ଭାରି ରାଗି। ସେ ତାର ବାପାକୁ କହେ, ବାପା, ସେ ଆମ ଘର ସଜାଡ଼ିବାକୁ ଯୋଉ ଟଙ୍କା ଦେଇଥିଲା ତାକୁ ମଧ୍ୟ ନେଇଗଲା। ମୁଁ ଏବେ ତମ କଥା ଆଉ ଶୁଣିବିନି। ସେ ଆମ ଘର ଭାଙ୍ଗି ଦେଇଛି, ମୁଁ ଯାଉଛି ତାଙ୍କ ଘର ଭାଙ୍ଗିଦେବି। ଏହା କହି କୁନା ଚଢ଼େଇର ପୁଅ ଯାଇ ତାଙ୍କ ଘର ଭାଙ୍ଗିଦିଏ ଓ ସେଠାରୁ ଚାଲିଆସେ। ରାମୁ ଚଢ଼େଇ ଓ ତାର ପୁଅ ଜଙ୍ଗଲରୁ ଫେରି ଦେଖନ୍ତି ତ ତାଙ୍କ ଘର ଭାଙ୍ଗି ଦେଇଛନ୍ତି। ସେତେବେଳେ ରାମୁ ଚଢ଼େଇ ଓ ତାର ପୁଅ କାଳୁ କାଉ ପୁରା ରାଗି ଯାଇ ଅନି ଚଢ଼େଇକୁ ବହୁତ ବାଡ଼ାବାଡ଼ି କଲେ। ଆଉ ତାପରେ ଅନି ଚଢ଼େଇର ମୁଣ୍ଡ ଫାଟିଯାଏ। ଅନି ଚଢ଼େଇ ଚିତ୍କାର କରିବାକୁ ଲାଗେ, ଆଃ, ମୋତେ ଭାରି କଷ୍ଟ ହେଉଛି। ଏପଟେ ରାମୁ ଚଢ଼େଇ ଓ ତାର ପୁଅ ଗୋଟିଏ ନିଛାଟିଆ ଜଙ୍ଗଲ ପାହାଡ଼ ତଳେ ଲୁଚି ବସିଥାନ୍ତି କୁନା ଚଢ଼େଇର ପୁଅକୁ ମାରି। ମିନୁ ଚଢ଼େଇ ଯାଏ ଡାକ୍ତର ଆଣିବାକୁ। ଡାକ୍ତର ପାଖରେ ପହଞ୍ଚି ଡାକ୍ତରକୁ ସବୁ କହେ ଆଉ ସାଙ୍ଗରେ ଡାକ୍ତର ଧରି ଆସେ ତାର ପୁଅ ପାଖକୁ। ଡାକ୍ତର ଅନି ଚଢ଼େଇକୁ ଟ୍ରିଟମେଣ୍ଟ କରନ୍ତି ଆଉ କହନ୍ତି, ତମେ ଦୁଇ ଜଣ ବ୍ୟସ୍ତ ହୁଅ ନାହିଁ, ସେ ଅଳ୍ପ ଦିନ ଭିତରେ ଠିକ୍ ହେଇଯିବେ, don't worry.
ହେଲେ ପାଖ ପଡ଼ୋଶୀ ଜଣେ ଏ ସବୁ କଥା ଦେଖୁଥାଏ ଆଉ ସେ ସବୁ କଥା ଚିଲରାଜଙ୍କୁ ଯାଇ କହେ। ଟୁନି ଚଢ଼େଇଠୁ ରାଜା ସବୁ କଥା ଶୁଣି ସାରିଲା ପରେ ପୁରା ରାଗି ଯାଆନ୍ତି। ଏ ଉଦ୍ଧତ ରାମୁ ଚଢ଼େଇକୁ ଆଉ ପାରି ହେବନି, ତାକୁ ଶକ୍ତ ଦଣ୍ଡ ଦେବାକୁ ପଡ଼ିବ। ତାପରେ ଚିଲରାଜ, ଟୁନି ଚଢ଼େଇ ରାମୁ ଚଢ଼େଇର ଘର ପାଖକୁ ଆସନ୍ତି ଆଉ ରାମୁ ଚଢ଼େଇର ଘରେ ଯାଇ ଚିଲରାଜ ଖୋଜାଖୋଜି କରନ୍ତି। ହେଲେ ରାମୁ ଚଢ଼େଇ ଓ ତାର ପୁଅ କାଳୁ କାଉକୁ କୋଉଠି ବି ପାଇଲେ ନାହିଁ। ହେଲେ ଚିଲରାଜ ହାର ମାନିଲେ ନାହିଁ। ସେ କହନ୍ତି, ସେ ଦୁଷ୍ଟ ରାମୁ ଚଢ଼େଇ ଯୋଉଠି ବି ଥାଉ, ତାକୁ ମୁଁ ଖୋଜି ବାହାର କରିବି ଆଉ ତାକୁ ଉପଯୁକ୍ତ ଦଣ୍ଡ ଦେବି ଆଉ ତମକୁ ନ୍ୟାୟ ଦେବି। ତାପରେ ଚିଲରାଜ, ଟୁନି ଚଢ଼େଇ, କୁନା ଚଢ଼େଇ ସବୁ ଜଙ୍ଗଲରେ ବୁଲି ବୁଲି ଖୋଜିବାକୁ ଲାଗିଲେ ସେ ଦୁଷ୍ଟ ରାମୁ ଚଢ଼େଇ ଓ ତାର ପୁଅ କାଳୁ କାଉକୁ। ହେଲେ ଗୋଟିଏ ପାହାଡ଼ ତଳ ଘଞ୍ଚ ଜଙ୍ଗଲରେ ଲୁଚି ବସିଥିବାର ଚିଲରାଜ ଦେଖିଲେ। ଆରେ ଏଇରେ, ମୋ ପୁଅକୁ ମାରି ଏଇଠି ଲୁଚି ବସିଛି। ତମ ବାପ ପୁଅ ଦୁଇ ଜଣଙ୍କୁ ଜୀବନରୁ ମାରିଦବାର ଅପରାଧରେ ଦଣ୍ଡ ଦିଆଗଲା। ତମ ଦୁଇ ଜଣଙ୍କୁ ଗୋଟିଏ ବନ୍ଦ ଅନ୍ଧାର କୋଠରୀ ଭିତରେ ଜୀବନ ସାରା ରହିବାକୁ ପଡ଼ିବ। ଚିଲରାଜ ତାଙ୍କୁ ସବୁଦିନ ପାଇଁ ଅନ୍ଧାର କୋଠରୀ ଭିତରେ ବନ୍ଦ କରିଦେଲେ। ଏମିତି ସେ ଦୁଷ୍ଟ ରାମୁ ଚଢ଼େଇ ଓ କାଳୁ କାଉ ଦଣ୍ଡ ପାଇଲେ। ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।